ନାଁଟା କୁହ ଟିକେ।
ଅଙ୍କିତା ସାମଲ।
କୋଉଠୁ ଆସିଛ?
ଯାଜପୁର।
ଆପଣ ମୂଷା ଯେଉଁ ଯୋଡ଼ାକ ନେଇକି ଆଇଛନ୍ତି, ତାର କ'ଣ ମହତ୍ଵ କ'ଣ?
ଆଜ୍ଞା, ଇଏ ତ ଆମ ସାଙ୍ଗରେ ମାନେ 3 ବର୍ଷ ହବ ରହିଛନ୍ତି। ଆଉ ଇଏ ମାନେ ମତେ ଛାଡ଼ିକି କୋଉଠିକି ମାନେ ଯାଇପାରେ, ମାନେ ଖାଇବା ପିଇବା ସବୁ କିଛି ମୁଁ ହିଁ କରାଏ।
ଆରେ, ମୂଷାଙ୍କର ବିଶେଷତ୍ୱ ଟିକେ କ'ଣ କୁହନ୍ତୁ ମୂଷାଙ୍କ ବିଷୟରେ। ତାଙ୍କ ଦୁଇ ଜଣ ନାଁ କ'ଣ?
କ'ଣ କହିବି? କିଛି ତ ଦେଇନୁ, ବାସ୍ ଆମେ ଗୋଲୁ ମୋଲୁ ଡାକୁ ଘରେ।
ସିଏ କ'ଣ କଥା କହୁଛନ୍ତି?
ହଁ, ପୁରା କଥା କହିବେ ଆପଣ।
ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ABCD ସବୁ କଥା।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ସେ ଡରି ଯାଉଛନ୍ତି। ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି? ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ପରା, ସୁଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ।
ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି? ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ପରା, ସୁଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ।
ବଢିଆ।
ଏ ମୂଷା ରଖିବା ତାହେଲେ ଧନ୍ୟ ହେଇଗଲା ଝିଅ ତମେ।
ଆମର ପିଲା ବହୁତ ଭଲ, ଖୁସି।
ଆରେ ବାବା ଝିଅ।
ନା, ଗୋଡଟା ଟିକେ ଭାଙ୍ଗିଗଲା।
ଇଏ କଥା କହୁଛି।
ଅଜୁଆଟା।
ହେଁ, ଟିକେ କଥା କହିଲ। ହଁ, କଥା କହୁଛି, କହିବ ଟିକେ, କହିବ।
ନମସ୍କାର କରିଦେଲୁ ବାବା, ନମସ୍କାର କରିଦେ ସମସ୍ତଙ୍କୁ ଜୋର କରିକି। ସେ ଡରି ଯାଇଛି ସମସ୍ତଙ୍କୁ। ହାଇ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ।
ଭାଗ୍ୟବାନ ସିଏ।
ମାମା, ଜୟ ଜଗନ୍ନାଥ କହିଦେଲୁ।
ଦେଖିଲ, ଆଉ ଗୋଟେ କେତେ ଗେଲ କରିଥିଲ, କହିଲ କି ନାହିଁ?
ଜୋର ଜୋର।
କେତେ ଗେଲ କରିଥିଲ?
ଆଚ୍ଛା ବାବା, ଜୟ ଜଗନ୍ନାଥ କହିଦେ।
ବୋଉଲ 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 କହିଦେଲା ତ କହିଦେଲା, ଆଉ ଖାଲି କହୁଥିବ।
ଜୟ ଜଗନ୍ନାଥ।
ସେଇଠି ରଖ।
ଭାଇ କଥା କହୁଛନ୍ତି।
ଆଡ଼ି ଆଡ଼ି।
ନାଇଁ, ଏଟା ହଉଛନ୍ତି ବାହାର ଦେଶର, ୟୁଏସ୍ଏ ର।
ପାହାଡ଼ ମୂଷା।